କଟକରେ ଏକ ନୂଆ ଓଡ଼ିଆ ଫିଲ୍ମ ତୋ ଇସ୍କରେ ଫିଲ୍ମର ଶୁଭ ମୁହୂର୍ତ୍ତ ହୋଇଛି। ଏଥିରେ ଓଲିଉଡର ଡ୍ୟାନ୍ସିଂ ହିରୋ ଜ୍ୟୋତିଙ୍କ ଚୁଲବୁଲି ନାୟିକା ସନ୍ମୀରାଙ୍କ କେମିଷ୍ଟ୍ରି ଜମିବ। ଏକ ରୋମାଣ୍ଟିକ୍ କାହାଣୀ ଉପରେ ଆଧାରିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ଏନ୍ ପାଢ଼ୀ। ଫିଲ୍ମଟିକୁ ଦର୍ଶକ ନିଶ୍ଚିତ ରୂପେ ପସନ୍ଦ କରିବେ ବୋଲି ଆଶା ରଖିଛି ପୁରା ୟୁନିଟ୍।
ଖୁବ୍ ଶୀଘ୍ର ନିର୍ମାଣ ହେବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ତୋ ଇସ୍କରେ। ଚଳିତ ମାସ 25 ତାରିଖରୁ ଏହି ଫିଲ୍ମର ସୁଟିଂ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହେବ। ଏହା ପୂର୍ବରୁ କଟକର ଟାଉନ ହଲ୍ରେ ଏହାର ଶୁଭ ମୁହୂର୍ତ୍ତ ହୋଇଛି। ଏଥିରେ ଲିଡ୍ ରୋଲ୍ରେ ନଜର ଆସିବେ ଓଲିଉଡର ଡ୍ୟାନ୍ସିଂ ବୟ ଜ୍ୟୋତି ଏବଂ ନଟଖଟି ନାୟିକା ସନ୍ମୀରାଙ୍କ ଯୋଡ଼ି। ଏ ଫିଲ୍ମରେ ରୋମାନ୍ସ, ଆକ୍ସନ, କମେଡିର ଭରପୁର ତଡ଼କା ରହିଥିବାରୁ ଏହାକୁ ନିଶ୍ଚିତ ରୂପେ ଦର୍ଶକ ପସନ୍ଦ କରିବେ ବୋଲି କହିଛନ୍ତି ଏହାର ଅଭିନେତା ଅଭିନେତ୍ରୀ।
ନୂଆ ଯୋଡ଼ି, ଫ୍ରେଶ୍ ଯୋଡ଼ି ମୋର ଆଉ ସନ୍ମୀରାର। ଆଣ୍ଡ ଦର୍ଶକମାନେ ସବୁବେଳେ, ଓଡ଼ିଶା ଦର୍ଶକମାନେ ସବୁବେଳେ ନୂଆ ଯୋଡ଼ିକୁ ଦେଖିବାକୁ ପସନ୍ଦ କରନ୍ତି। ସୋ ଆମେ ଦୁଇ ଜଣ ତ ଆମ 100% ଦେବୁ। Let's see, hope for the best. ସବୁ କିଛି ଫାର୍ଷ୍ଟରୁ ବହୁତ ଭଲ ଭଲ ହେଇ ଚାଲିଛି। ସୋ ମୋତେ ବି ସେତିକି ଆଶା, ଫିଲ୍ମଟା ବହୁତ ଭଲ ବି ହେବ ଆଉ ବହୁତ ଭଲରେ ବି ଚାଲିବ।
I'm very excited. ଗୋଟେ ନୂଆ ଷ୍ଟୋରି ସହିତ, ଗୋଟେ ନୂଆ କ୍ୟାରେକ୍ଟର ସହିତ, ପୁଣି ଆଉ ଗୋଟେ ନୂଆ ଟିମ୍ ସହିତ, ତ ସେଇ ଏନ୍ଜୟମେଣ୍ଟଟା ମାନେ ଆଉଥରେ ଏନ୍ଜୟ କରିବାକୁ ମିଳିବ ଗୋଟେ ନୂଆ ଟିମ୍ ସହିତ। ଗୀତ ବି ବୈଦ୍ୟନାଥ ସାର୍ ଦେଉଛନ୍ତି। ସୋ ହୋପ୍ କରୁଛି ଆମେ ସେତିକି ଭଲକି ପ୍ରେଜେଣ୍ଟ କରିପାରିବା। ଫର୍ଷ୍ଟ ଟାଇମ୍ ପାଇଁ ନୂଆ ପେୟାରିଂ ହେଉଛି ଜ୍ୟୋତିଙ୍କ ସହିତ, ଫର୍ଷ୍ଟ ଟାଇମ୍ ପାଇଁ କାମ କରିବି ତାଙ୍କ ସହିତ। ସୋ ହୋପ୍ କରୁଛି ଆମେ ଆମର 100% ଦେଇପାରିବା ବୋଲି ଆଣ୍ଡ ଦର୍ଶକମାନେ ଆମ ଯୋଡ଼ିକୁ ପସନ୍ଦ କରିବେ ବୋଲି।
ସାଇକୃଷ୍ଣ ଫିଲ୍ମସ୍ ବ୍ୟାନରରେ ନିର୍ମାଣ ହେବାକୁ ଯାଉଥିବା ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଭିଜ୍ଞ ନିର୍ଦ୍ଦେଶକ ଏନ୍ ପାଢ଼ୀ। ଏହାର ସୁଟିଂ ଖୁବ୍ ଶୀଘ୍ର ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି ନୂଆ ପ୍ରଯୋଜକ ରୋହିତ କୁମାର ମାଝୀ। ଏହାର କାହାଣୀ ପବିତ୍ର ନାୟକ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ସଙ୍ଗୀତକାର ବୈଦ୍ୟନାଥ ଓ ବଦ୍ରି ମହାନ୍ତି।
ଏ କାହାଣୀ ତ ପୁରା ଟ୍ୱିଷ୍ଟରେ ଭରି ହେଇଛି। ଇଏ ଗୋଟେ ଏମିତି କାହାଣୀ, ମାନେ ସସ୍ପେନ୍ସ ପ୍ରତି ମୁହୂର୍ତ୍ତରେ ଆପଣ ପାଇବେ। କାରଣ ଏଠି ଦୁଇଟା ପୁଅ ଗୋଟେ ଝିଅକୁ ଭଲ ପାଆନ୍ତି, ଦୁଇଟା ଝିଅ ଗୋଟେ ପୁଅକୁ ଭଲ ପାଆନ୍ତି, ସେ ପୁଣି ଭାଇ ଭଉଣୀ। ଏପର୍ଯ୍ୟନ୍ତ ରିଲିଜ୍ ଟାର୍ଗେଟ୍ ତ ଆମେ କିଛି ରଖିନୁ। ସୁଟିଂ କିନ୍ତୁ ଆମେ 24-25ରୁ, ଜାନୁଆରୀ 24-25ରୁ ଆରମ୍ଭ କରିବା ପାଇଁ ପ୍ଲାନ୍ କରିଛୁ। ଆମେ ରାଜ୍ୟ ଭିତର ଲୋକେସନ୍ ହିଁ କରିବୁ। ଆମର ଓଡ଼ିଶାରେ ମଧ୍ୟ ଏମିତି ବହୁତ ଜାଗା ଅଛି ଯେଉଁଟାକି ଆଜି ପର୍ଯ୍ୟନ୍ତ ବି ଏକ୍ସପୋଜ୍ ହେଇନି। ମୁଁ ଚେଷ୍ଟା କରିବି ସେଥିରୁ କିଛିଟାକୁ ମୁଁ ଲୋକଲୋଚନକୁ ଆଣିବା ପାଇଁ।
ଆମର ଏଇଟା ଟିକେ କନଫ୍ୟୁଜନ୍ସ ଆଉ ଲଭ୍ ଷ୍ଟୋରି ଉପରେ ଆମର ଏ ଫିଲ୍ମଟି ଆଧାରିତ, ତୋ ଇସ୍କରେ। ଆଉ ମୁଁ ଚାହୁଁଛି କି ଫିଲ୍ମଟିକୁ ବହୁତ ଆମେ ଭଲସେ ପ୍ରେଜେଣ୍ଟ କରିପାରିବୁ ଆଉ ଲୋକମାନଙ୍କୁ ଗୋଟେ ମେସେଜ ଏଇଟା।
ଫିଲ୍ମଟିରେ ଅନ୍ୟାନ୍ୟ ଚରିତ୍ରରେ ମିହିର ଦାସ, ବବି ମିଶ୍ରଙ୍କ ସମେତ ବହୁ କଳାକାର ମଧ୍ୟ ନଜର ଆସିବେ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.